ଆମେ ଦେଖାଉଛୁ ଅନିତା, ଇଏ ପୁରାପୁରି ସିଧାସଳଖ ଆପଣ ଦେଖିପାରୁଛନ୍ତି ଦୃଶ୍ୟ। କାରକେଡ଼ ପ୍ରସ୍ତୁତ ଆସିଗଲେଣି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିଛନ୍ତି, ଇଏ ସ୍ପଷ୍ଟ ସୂଚନା ଏବଂ ସିଧାସଳଖ ଦୃଶ୍ୟ ରାଜଭବନ ଭିତରୁ। ଏବଂ ଅନିତା ଆମକୁ ମଧ୍ୟ କହୁଥିଲେ, ଯେମିତି ସୂଚନା ଦେଉଥିଲେ, ତାଙ୍କର କାରକେଡ଼ ତାଙ୍କର ଯେଉଁ ରହିଛି ବ୍ଲୁ ବୁକ୍ ଅନୁସାରେ ଯେଉଁ ପ୍ରକାର ପ୍ରୋଟୋକଲ ରହିଛି ସେ ଅନୁସାର ହିଁ ସବୁ ଗାଡ଼ି ଗୁଡ଼ିକ ଏବଂ କାରକେଡ଼ ଆମେ ଦେଖିପାରୁଛୁ। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବା କାର୍ ମଧ୍ୟ ଏଥିରେ ଯିବ। ଆମ୍ବୁଲାନ୍ସରୁ ନେଇକି ହାତ ହଲାଉଥିବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ଟିକେ ଫ୍ରିଜ୍ ହେଇଯାଇଛି ଆମର ଯଦି କୁହାଯାଇପାରିବ, କିନ୍ତୁ ଇଏ ଆପଣ ଦେଖିପାରିଲେ ପ୍ରଧାନମନ୍ତ୍ରୀ ତାଙ୍କର ଗାଡ଼ି ଭିତରୁ ହାତ ହଲେଇ ଅଭିବାଦନ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିଲେ। ଏବଂ ତେଣୁ କିଛି ମିନିଟ୍ର ଅପେକ୍ଷା ଏବଂ ଇଏ ସିଧାସଳଖ ଆମେ ନେଇଯାଉଛୁ ଆପଣଙ୍କୁ ଜନତା ମୈଦାନ। ଆପଣ ଦେଖିପାରୁଛନ୍ତି ଅପେକ୍ଷାରତ ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମିନିଷ୍ଟର ଯିଏ ହେବେ ସୁରେଶ ପୂଜାରୀ, ତାଙ୍କର ଚିତ୍ର। ଏବଂ ଇଏ ମଧ୍ୟ ଦେଖିପାରୁଛନ୍ତି ଆପଣ ବାହାରିକି ଗଲେ ପ୍ରଧାନମନ୍ତ୍ରୀଙ୍କର କାରକେଡର ଦୃଶ୍ୟ। ଆମେ ପ୍ରଶାନ୍ତଙ୍କ ପାଖକୁ ଯିବା, ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଜନତା ମୈଦାନରେ। ପ୍ରଶାନ୍ତ, ବାହାରି ସାରିଛି କାରକେଡ ପ୍ରଧାନମନ୍ତ୍ରୀଙ୍କର, ଆଉ କିଛି ମିନିଟ୍ର ମାତ୍ର ଅପେକ୍ଷା, ସେଠି ଆପଣଙ୍କର କ'ଣ ରହିଛି ଚିତ୍ର?
ଆରେ ଭାଇ, ଆମକୁ ଆଉ ସେ ଯନ୍ତ୍ର ଦେଖିବା ନ ଦେଖିବା କଥା ବୁଝିଲେ କି? ଆଉ ତାହେଲେ
କଭରଟା କରିପାରିବୁନି ଯଦି ଆସିବେ
ନାଇଁ, ଆମେ କ'ଣ କରିବା କହୁନାହାନ୍ତି? ସେଠି ଲେଖିକି ଆଣନ୍ତୁ, ସେ ଲେଖି ଆଣନ୍ତୁ ଗୋଟେ। ମୁଁ ଚେକ୍ କରିଲି, I check ଖାଲି ସାଇନ୍ କରି ଆଣନ୍ତୁ, ସାଇନ୍।
ପ୍ରଶାନ୍ତ ବୋଧହୁଏ ମୋ କଥା ଶୁଣିପାରୁନାହାନ୍ତି, କିନ୍ତୁ ଇଏ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ରାଜଭବନ ସମ୍ମୁଖରୁ ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ କାରକେଡ଼ ବାହାରି ସାରିଛି ଏବଂ ଯାଇକି ପହଞ୍ଚିଯିବ, କାରଣ ସିଧାସଳଖ ଏଇଠୁ ଯାଇକି ଜନତା ମଇଦାନରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଯାହା ରହିଛି ଆମ ପାଖରେ ଖବର। ଏବଂ ଇଏ ନେଇକି ଆମେ କଥା ହେଉଥିଲୁ ଏବଂ ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଆପଣଙ୍କୁ ଯଦି ଶୁଣିପାରୁଛନ୍ତି ମୋର ସ୍ୱର, ତାହେଲେ ଉତ୍କଣ୍ଠିତ ଲୋକମାନେ ମଧ୍ୟ ରହିଥିଲେ ଉତ୍ସାହିତ, କିଭଳି ଭାବରେ ଟିକେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ଦେଖିବାକୁ ପାଇବେ। ଇଏ ମଧ୍ୟ ଆପଣ ଦେଖିପାରୁଛନ୍ତି ଚିତ୍ର, ଆମ୍ବୁଲାନ୍ସ ମଧ୍ୟ ଯାଉଛି। ଏବଂ ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି ମୋତେ? ଏବଂ ଆପଣ ଦେଖିପାରୁଛନ୍ତି ଇଏ ଦୃଶ୍ୟ ଦେଖିପାରୁଥିଲେ, ରାଜଭବନ ସମ୍ମୁଖରୁ ଦୃଶ୍ୟ ଦେଖିପାରୁଥିଲେ ଏବଂ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏବଂ ତାଙ୍କର କାରକେଡ଼। ପୁରାପୁରି ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି ଆପଣ ଦେଖିପାରୁଥିବେ କିଭଳି ରହିଛି ପୁରା ସତର୍କ ଦୃଷ୍ଟି ଏବଂ ଗେରୁଆ ରଙ୍ଗରେ ରଙ୍ଗାୟିତ ଇଏ ଅଞ୍ଚଳ ଆପଣ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀଙ୍କର କଟଆଉଟ୍ ସବୁ ଲାଗିଛି ଏବଂ ପୋଷ୍ଟର, ବ୍ୟାନର୍ସ ଏବଂ ଦଳୀୟ ପତାକା ମଧ୍ୟ ଆପଣ ଦେଖିପାରୁଥିବେ ବିଜେପିର। ସିଧାସଳଖ ଏଠୁ ଯାଇକି ବାହାରିଛନ୍ତି, ଯାଇକି ପହଞ୍ଚିବେ ଜନତା ମଇଦାନରେ। ଏବଂ ଏଇଠୁ ହିଁ ଯଦି କୁହାଯାଇପାରିବ ଆମେ ସିଧାସଳଖ ଆପଣଙ୍କୁ ଜନତା ମଇଦାନର ଚିତ୍ର ମଧ୍ୟ ଦେଖେଇବୁ, କିନ୍ତୁ ଜନତା ମୈଦାନ ଅଭିମୁଖେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାରକେଡ଼ ଯାଇସାରିଛି। ପ୍ରଧାନମନ୍ତ୍ରୀ ଯୋଗ ଦେବେ, କାରଣ ସବୁ ଅତିଥି ଯେଉଁମାନେ ରହିଛନ୍ତି ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତେ ଉପସ୍ଥିତ ରହିସାରିଛନ୍ତି। ଯେଉଁମାନେ ଆଜି ଶପଥ ନେବେ ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ କେବଳ ହିଁ କେବଳ ଅପେକ୍ଷା ରହିଥିଲା ପ୍ରଧାନମନ୍ତ୍ରୀ କେତେବେଳେ ଯାଇକି ପହଞ୍ଚିବେ ଏବଂ ଖୁବ୍ କମ୍ ସମୟର ଅପେକ୍ଷା ବୋଲି କୁହାଯାଇପାରିବ। ପ୍ରଶାନ୍ତ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏଠୁ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ପ୍ରଧାନମନ୍ତ୍ରୀ ଯାଇକି ପହଞ୍ଚିବେ ସେଠି।
ଦେଖନ୍ତୁ, ଆପଣ ଷ୍ଟେଜର ଦୃଶ୍ୟ ଦେଖୁଥିବେ, ଯୋଉ ମଞ୍ଚ ରହିଛି ଏବଂ ଶପଥ ସମାରୋହ ପାଇଁ ଯୋଉ ପ୍ରସ୍ତୁତି ରହିଛି, ଏଠି ସମସ୍ତେ ଅପେକ୍ଷା କରିଛନ୍ତି ମଞ୍ଚରେ। ଆପଣ ଦେଖୁଥିବେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯୋଗୀ ଆଦିତ୍ୟନାଥଙ୍କଠୁ ଆରମ୍ଭ କରି ସବୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିଛନ୍ତି ଏବଂ ରାଜନାଥ ସିଂଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ ବା ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯିଏ କାମଚଳା ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ କିଛି ସମୟ ପରେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ। ଆପଣ ଜାଣିଛନ୍ତି ନିଜେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଯାଇଥିଲେ ନବୀନ ନିବାସକୁ, ନିମନ୍ତ୍ରଣ କରିକି ଆସିଥିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ମଞ୍ଚରେ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ରହିଛି, ଆଉ କିଛି ସମୟର ମାତ୍ର ଅପେକ୍ଷା, ପ୍ରଧାନମନ୍ତ୍ରୀଙ୍କ କାରକେଡ଼ ବାହାରି ସାରିଲାଣି ରାଜଭବନରୁ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ଼ ଆସିକି ପହଞ୍ଚିବ। ଯେତେବେଳେ ମଞ୍ଚରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ତାପରେ ହିଁ ଯୋଉ ସମୟକୁ ଅପେକ୍ଷା, ଯୋଉ ମୁହୂର୍ତ୍ତକୁ ଅପେକ୍ଷା, ସେଇ ମୁହୂର୍ତ୍ତ ଆସି ପହଞ୍ଚିବ ଏବଂ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବେ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ ଶପଥ ନେବେ ଏବଂ ପୁରା ମନ୍ତ୍ରିମଣ୍ଡଳ ରୂପରେଖ ଆପଣ ଦେଖୁଛନ୍ତି ଯେଭଳି ପ୍ରସ୍ତୁତ ରହିଛି।
ଇଏ ଆପଣ ଦେଖିପାରୁଛନ୍ତି, ଟିକେ ଅଟକେଇ ପ୍ରଶାନ୍ତ, ଇଏ ଜୟଦେବ ବିହାର ପାଖରେ କ୍ରସ୍ କରୁଛନ୍ତି ପ୍ରଧାନମନ୍ତ୍ରୀ। ଭିଡ଼, ଖଚାଖଚ ଭିଡ଼, ସାଧାରଣ ଲୋକେ ଅପେକ୍ଷା କରିକି ରହିଥିଲେ କେତେବେଳେ ଗୋଟେ ଝଲକ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ପାଇବେ ଏବଂ କ୍ରସ୍ କରିସାରିଛନ୍ତି କହିପାରିବା। ଆଉ ମାତ୍ର କିଛି ମିନିଟ୍, ମାନେ ହାତ ଗଣତି କିଛି ମିନିଟ୍। ଆପଣ ଦେଖିପାରୁଛନ୍ତି କାରକେଡ଼ ଅତିକ୍ରମ କରୁଛି ଏ ଜୟଦେବ ବିହାର ଅଞ୍ଚଳ ଏବଂ ଭିଡ଼ ଲୋକମାନଙ୍କର ଦେଖିପାରୁଥିବେ। ଟ୍ରାଫିକ୍ କଟକଣା ନିହାତି ଭାବରେ ରହିଛି ଏବଂ ଲୋକଙ୍କ ପାଇଁ ମଧ୍ୟ କଟକଣା, ଭିଡ଼ ସମ୍ଭାଳିବାକୁ ଭଲ ରକମରେ ଯଦି କୁହାଯାଇପାରିବ ପୋଲିସ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ଏଇଠି ମୁତୟନ ଅଛନ୍ତି, ଖୁବ୍ କଷ୍ଟ କରିବାକୁ ପଡୁଛି। ଏବଂ ଇଏ ଆପଣ ଦେଖିପାରୁଥିବେ କାରକେଡ଼ ଏବଂ ଆମ୍ବୁଲାନ୍ସର ଶେଷରେ ଯେଉଁ ଆମ୍ବୁଲାନ୍ସ ଯାଏ ଏବଂ ତାପରେ ମଧ୍ୟ ରହିଛି ପୁରାପୁରି କାରକେଡ଼ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି, ଯାଇକି ପହଞ୍ଚିବ ଆଉ କିଛି ସମୟ। ଜନତା ମଇଦାନରେ ମଧ୍ୟ ସମସ୍ତ ପାଖରେ ଖବର ପହଞ୍ଚି ଯାଇ ସାରିବଣି ପ୍ରଶାନ୍ତ, ଯେ ଆଉ ମାତ୍ର କିଛି ସେକେଣ୍ଡ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି, କିଛି ମୁହୂର୍ତ୍ତ ମାତ୍ର ଅପେକ୍ଷା ରହିଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ମଞ୍ଚରେ ପହଞ୍ଚିବେ ତାପରେ ଶପଥ ଗ୍ରହଣ ସମାରୋହ ହବ। ଆପଣ ତା ପୂର୍ବରୁ ଦେଖୁଥିଲେ ଯୋଉ ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଛି ଅତିଥି ଭାବରେ, ସେ ମଧ୍ୟ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀଙ୍କୁ। ମୋହନ ମାଝୀ ତାଙ୍କ ପାଖରେ ପହଞ୍ଚିଥିଲେ, ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାପରେ ଏଠି ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ଶପଥ ଗ୍ରହଣ ସମାରୋହ ହବ।
ବିଲକୁଲ, ଏବଂ ସବୁ କିଛି ବ୍ୟବସ୍ଥା ସରିଛି, ପ୍ରସ୍ତୁତି ତ ସରିଛି, ସବୁ ଅତିଥି ବୃନ୍ଦ ମଧ୍ୟ ପହଞ୍ଚି ସାରିଛନ୍ତି, ସମସ୍ତଙ୍କୁ ଆମେ ଦେଖୁଛେ ମଧ୍ୟ ସମସ୍ତେ ବସି ସାରିଛନ୍ତି ଭିଭିଆଇପି ଅତିଥିମାନଙ୍କ କଥା କୁହନ୍ତୁ। ଏବଂ ଆପଣ ଦେଖିପାରୁଥିବେ ଜେପି ନଡ୍ଡା, ଜଗତ ପ୍ରକାଶ ନଡ୍ଡା, ନବୀନ ପଟ୍ଟନାୟକ ଯିଏକି ବିଦାୟୀ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଭିଭିଆଇପି ଗେଷ୍ଟ ରହିଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀମାନେ, କେନ୍ଦ୍ର ମନ୍ତ୍ରୀମାନେ ସମସ୍ତେ ବସି ରହିଛନ୍ତି। ଅପେକ୍ଷା କେବଳ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ କମ ସମୟ ଭିତରେ ପହଞ୍ଚିଯିବେ ଏବଂ ଶପଥ ଗ୍ରହଣ ଆରମ୍ଭ ହେବ କାର୍ଯ୍ୟକ୍ରମ ଖୁବ୍ କମ ସମୟ ଭିତରେ। ଏବଂ ଲଗାତାର ଧରିକି ଆମେ ଇଏ ଦେଖିପାରୁଛୁ ଆଜି ପାଗ ମଧ୍ୟ ଖୁବ୍ ସୁନ୍ଦର କରିଛି, ଲୋକମାନଙ୍କୁ ଯଦିଓ ଟିକେ ଗରମ ହେଉଥିବ, ଗୁଳୁଗୁଳି ଟିକେ ରହିଥିବ, କିନ୍ତୁ ଅପେକ୍ଷାକୃତ ଭାବରେ ଅନ୍ୟ ଦିନମାନଙ୍କଠୁ ବହୁତ କମ୍ ଆଜି ଗୁଳୁଗୁଳି ମଧ୍ୟ ରହିଛି। ତେଣୁକରି ଇଏ ଆପଣ ଦେଖିପାରୁଥିବେ ଲୋକମାନେ ଟିକେ ବିଞ୍ଚି ହେଉଛନ୍ତି, ଟିକେ ରହିଛି ଅପେକ୍ଷା ବହୁତ ସମୟ ଧରିକି କଲେଣି। ଏବଂ ନିହାତି ଭାବରେ ଇଏ ଦୃଶ୍ୟ ଆମେ ସଭା ମଞ୍ଚ ଉପରୁ ଦଉଛୁ, ଅପେକ୍ଷା କେବଳ ହିଁ ରହିଛି। ଆପଣ ଦେଖିପାରୁଥିବେ ଅଶ୍ୱିନୀ ବୈଷ୍ଣବ, ଅଜିତ ଯୋଗୀ, ତାଙ୍କ ପାଖରେ ଜୁଏଲ ଓରାମ, ତାଙ୍କ ପାଖରେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଖରେ ନବୀନ ପଟ୍ଟନାୟକ, ଜଗତ ପ୍ରସାଦ ନଡ୍ଡା, ତାଙ୍କ ପାଖରେ ନୀତିନ ଗଡ଼କରୀ, ତାଙ୍କ ପାଖରେ ଅମିତ ଶାହା, ତାଙ୍କ ପାଖରେ ରହିଛନ୍ତି ରାଜନାଥ ସିଂ ଏବଂ ଏମାନଙ୍କ ପରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ବସି ରହିଛନ୍ତି ଅପେକ୍ଷାରତ ପ୍ରଧାନମନ୍ତ୍ରୀଙ୍କୁ କେବଳ। ଏବଂ ଏ ଚିଫ୍ ଗେଷ୍ଟ ବା ମୁଖ୍ୟ ଅତିଥି ଭାବରେ ନିଶ୍ଚିତ ଭାବରେ ଆଜି ଯୋଗ ଦେଉଛନ୍ତି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଯେଉଁମାନେ କ୍ୟାବିନେଟ୍ ମିନିଷ୍ଟର ଭାବରେ, ଉପମୁଖ୍ୟମନ୍ତ୍ରୀ ଭାବରେ ଏବଂ ଯେଉଁମାନେ ରହିଛନ୍ତି ରାଜ୍ୟ ମନ୍ତ୍ରୀ ଭାବରେ ଶପଥ ନେବେ, ଯେଉଁମାନଙ୍କୁ ଦିଆଯାଉଛି 5 ଜଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ବା ସ୍ୱାଧୀନ ଭାବରେ ଦାୟିତ୍ୱ ନିଭେଇବେ। ଏବଂ ପଛରେ ମଧ୍ୟ ଆପଣ ମଞ୍ଚରେ ଦେଖିପାରୁଛନ୍ତି ମନମୋହନ ସାମଲଙ୍କୁ, ରାଜ୍ୟ ସଭାପତି ବିଜେପିର, ତାଙ୍କୁ ମଧ୍ୟ ଦେଖିବାକୁ ପାଉଛନ୍ତି। ସମସ୍ତେ ଅପେକ୍ଷାରତ କେତେବେଳେ ଆରମ୍ଭ ହେବ ଶପଥ ଗ୍ରହଣ ସମାରୋହ। ହାତ ଗଣତି କିଛି ମିନିଟ୍ ଭିତରେ ନିଶ୍ଚିତ ଭାବରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ପହଞ୍ଚିବା ହୋଇଯିବେଣି। ଆମେ ଦେଖାଉଥିଲୁ ଟିକେ ସମୟ ଆଗରୁ ଆପଣଙ୍କୁ ଜୟଦେବ ବିହାର କ୍ରସ୍ କରୁଥିବାର ଦୃଶ୍ୟ। ରବି ନାୟକ ଗୋଟେ ସାଇଡ୍ରେ ବସିଛନ୍ତି ମଧ୍ୟ ଦେଖିପାରୁଛନ୍ତି। ସମସ୍ତେ ମୁହଁରେ ଯଦି ଖୁସି ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଖୁସି ଉଲ୍ଲାସ ରହିଛି ଏବଂ ଓଡ଼ିଆରେ ଲେଖାଯାଇଛି ଶପଥ ଗ୍ରହଣ ସମାରୋହ, ଆପଣ ଦେଖିପାରୁଥିବେ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚିତ୍ର ମଧ୍ୟ ରହିଛି ସ୍ପଷ୍ଟ ଭାବରେ। ଏବଂ ନୂଆ ଭାବରେ ମୋହନ ବା ମୋହନ ଚରଣ ମାଝୀଙ୍କର ନୂଆ ଟିମ୍ ସମସ୍ତେ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱର ଜନତା ମଇଦାନରୁ ଇଏ ସିଧାସଳଖ ଦେଖୁଛନ୍ତି ଓଡ଼ିଶାର ନବନିର୍ବାଚିତ ସରକାରଙ୍କ ଶପଥ ଗ୍ରହଣ ସମାରୋହ। ପଛପଟେ ବଡ଼ ବଡ଼ ଅକ୍ଷରରେ ଇଏ ଲେଖାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ଯଦି କୁହାଯାଇପାରିବ ଆଲୋଚନାରେ ମଗ୍ନ ଅଶ୍ୱିନୀ ବୈଷ୍ଣବ, ଯିଏକି ରେଳମନ୍ତ୍ରୀ ପୁଣି ଥରେ ହେଇଛନ୍ତି, ଏବଂ ଅଜିତ ଯୋଗୀ ଯିଏକି ରହିଥିଲେ, ଆପଣ ଦେଖିଛନ୍ତି ୟୁପିର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ। ଆଲୋଚନା ବିଭିନ୍ନ ପ୍ରକାର ଆମେ ଦେଖିପାରୁଛେ ଏବଂ ସମସ୍ତଙ୍କର ଅପେକ୍ଷା କେବଳ ସେଇ ମୁହୂର୍ତ୍ତକୁ ଯେତେବେଳେ ଆସିକି ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ମଞ୍ଚ ସୁନ୍ଦର ଭାବରେ ସଜାଯାଇଛି, ଆପଣ ଦେଖିପାରୁଥିବେ। ଏ ମଞ୍ଚ ଭିତରେ ଆପଣ ଦେଖିବେ ଗୋଟେ ପଟ ସାଇଡ୍ରେ ପ୍ରଧାନମନ୍ତ୍ରୀଙ୍କର ଚିତ୍ର ରହିଛି, ଯେ ମୁଖ୍ୟମନ୍ତ୍ରୀ ଭାବି ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆସିକି ଆସନ ଗ୍ରହଣ କରିସାରିଛନ୍ତି, କାରଣ ଆଜି ଗୋଟେ ନୂଆ ଅଧ୍ୟାୟ ତାଙ୍କ ଜୀବନର ମଧ୍ୟ ଆରମ୍ଭ ହେଉଛି ଏବଂ ଓଡ଼ିଶା ମଧ୍ୟ ଗୋଟେ ନୂଆ ସରକାର, ଯିଏକି ଗୋଟେ ଲମ୍ବା ସମୟର ଇତିହାସ ପରେ ପୁଣି ଗୋଟେ ନୂଆ ସରକାର ଦେଖିବାକୁ ପାଇବ ଏବଂ ବିଜେପିର ସରକାର। ଏବଂ ୟା ପୂର୍ବରୁ 24 ବର୍ଷ ଧରିକି ବିଜେଡି ସରକାର ଦେଖି ସାରିଛନ୍ତି ଓଡ଼ିଶାର ଜନତା।
ତେଣୁକରି ଏକୁ ନେଇକି ଆମେ ଦେଖିପାରୁଛୁ ଲୋକମାନେ ଟିକେ ଧୈର୍ଯ୍ୟର ସହିତ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ରହିଲେଣି। ଏବଂ ଆମେ ସିଧାସଳଖ ଚିତ୍ର ଆପଣଙ୍କ ପାଖରେ ପହଞ୍ଚଉଛୁ ଜନତା ମଇଦାନରୁ ଏବଂ ଆପଣ ଇଏ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିଗଲେ।
ସେହିଭଳି ବିଭିନ୍ନ ମଠର ମଠାଧୀଶମାନେ, ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି।
ଇଏ ଜଣାପଡୁଛି ସମସ୍ତେ ଆସିକି ପହଞ୍ଚିଲେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ସେ ମଧ୍ୟ ଆସିକି ଉପସ୍ଥିତ ହୋଇଛନ୍ତି। ଜୟ ଶ୍ରୀରାମ ନାରାରେ ଫାଟୁଛି, ଫାଟି ପଡୁଛି ଆବହାୱା ଏବଂ ସମସ୍ତେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଛନ୍ତି।
ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ। ଆମ ଗହଣରେ ପହଞ୍ଚିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ପ୍ରଥମେ ଜାତୀୟ ସଙ୍ଗୀତ ଜନଗଣ ମନର ତାନ ଆପଣ ଶୁଣୁଥିଲେ ଏବଂ ପରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ମଧ୍ୟ ଗାନ କରାଯାଇଥିଲା। ଇଏ ବାଦ୍ୟଯନ୍ତ୍ରରେ ଗାନ କରାଯାଇଥିଲା ଏବଂ ସମସ୍ତେ ଠିଆ ହୋଇ ଇଏ ସମ୍ମାନ ଜଣାଇଥିଲେ।
ଶ୍ରୀମାନ।